ନମସ୍କାର, ମୁଁ ଶୁଭ ଦାଶ। ଆଉ ଗୋଟେ କବିତା ଆଉ ଥରେ ପୁଣି ଆପଣଙ୍କ ପାଖରେ। ପୁଣି ଚେଷ୍ଟା କରିଛି ଆଙ୍କିବାକୁ କିଛି ସତ୍ୟକୁ, କିଛି ନୀତିଦିନର କଥାକୁ ମୋ କବିତା ମାଧ୍ୟମରେ। କେମିତି ନା, ଅଗଷ୍ଟ 15 ମନ୍ତ୍ରୀ ଆସିଲେ ଯନ୍ତ୍ରୀଙ୍କୁ କହିଗଲେ। ଅଗଷ୍ଟ 15 ମନ୍ତ୍ରୀ ଆସିଲେ ଯନ୍ତ୍ରୀଙ୍କୁ କହିଗଲେ, ଦୁଃଖ ଦୁର୍ଦ୍ଦଶା ରଖିବ ନାହିଁଟି ମୋର ଏଇ ଇଲାକାରେ। ଆଉ ମନ୍ତ୍ରୀ ଯିବାରୁ ଯନ୍ତ୍ରୀ କହିଲେ, ଅମଲାତନ୍ତ୍ରୀଏ ଶୁଣ, ଶୁଣିଲ ତ ସବୁ ମନ୍ତ୍ରୀ ଯାହା ଏଠି ମାରିଗଲେ ଧୂଆଁ ବାଣ। ଶୁଣିଲ ତ ସବୁ ମନ୍ତ୍ରୀ ଯାହା ଏଠି ମାରିଗଲେ ଧୂଆଁ ବାଣ। ବ୍ଲକଠୁ ନେଇ ତହସିଲ ଯାଏଁ ଜଣ ଜଣ କରି ଶୁଣ। ବ୍ଲକଠୁ ନେଇ ତହସିଲ ଯାଏଁ ଜଣ ଜଣ କରି ଶୁଣ। ସବୁ ଫାଇଲ ତ ଆଗକୁ ବଢ଼ିବ ବିନା ପ୍ୟାକେଟରେ ଜାଣ। ଥାନା ହେଉ ଅବା ଡାକ୍ତରଖାନାରେ ଜନତାଙ୍କ ସମାଧାନ ଆଖି ପିଛୁଳାକେ କରିଦେଇ ଯାଅ, ନ ଚାହିଁ ଉପୁରି ଧନ। ଆଖି ପିଛୁଳାକେ କରିଦେଇ ଯାଅ, ନ ଚାହିଁ ଉପୁରି ଧନ। ଜ୍ଞାନୀ ଗୁଣୀ ପିଲା ଚାକିରି ପାଇବେ, ଶୁଣୁଥାଅ ଦେଇ ଧ୍ୟାନ। ଆଉ ଚଳିବନି ଭିତିରି ବେପାର ପ୍ରିୟା ପ୍ରୀତି ପ୍ରିୟଜନ। ଆଉ ଚଳିବନି ଭିତିରି ବେପାର ପ୍ରିୟା ପ୍ରୀତି ପ୍ରିୟଜନ। ପ୍ରତିବର୍ଷ ଚାଲେ ଏମିତି ଭାଷଣ, ପ୍ରତିଶ୍ରୁତି ଗଦା ଗଦା। ପ୍ରତିବର୍ଷ ଚାଲେ ଏମିତି ଭାଷଣ, ପ୍ରତିଶ୍ରୁତି ଗଦା ଗଦା। ସକାଳକୁ ପୁଣି ସବୁ ପୂର୍ବ ପରି, ସକାଳକୁ ପୁଣି ସବୁ ପୂର୍ବ ପରି। ସତ୍ୟ ପଥେ ଆସେ ବାଧା, ଆଉ ରାତି ଅଧିଆଏ ସ୍ୱାଧୀନତା ଆମ ତେରା ମେରା ଅଧା ଅଧା। ରାତି ଅଧିଆଏ ସ୍ୱାଧୀନତା ଆମ ତେରା ମେରା ଅଧା ଅଧା। କଲମ ମୁନରେ କାର୍ଯ୍ୟଦକ୍ଷ ହୋଇ ଫାଇଲ୍ କରିଚାଲ ଗଦା। ତମେ କଲମ ମୁନରେ କାର୍ଯ୍ୟଦକ୍ଷ ହୋଇ ଫାଇଲ୍ କରିଚାଲ ଗଦା। କଲମ ମୁନରେ କାର୍ଯ୍ୟଦକ୍ଷ ହୋଇ ଫାଇଲ୍ କରିଚାଲ ଗଦା। ଆଶା କରିବି କବିତାଟି ଆପଣଙ୍କୁ ଛୁଇଁବ। ଯଦି ଭଲ ଲାଗେ ଆଗକୁ ପଠାଇବାକୁ ଭୁଲିବେନି। ରହିଲି, ନମସ୍କାର।